ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ଯୋଉମାନଙ୍କର ରାସନ କାର୍ଡ ନାହିଁ, ଯୋଉମାନଙ୍କର ରାସନ କାର୍ଡ କଟିଯାଇଛି, ସେମାନେ ଆୟୁଷ୍ମାନ ଭାରତର ମାନେ ଯୋଉ କାର୍ଡ ଅଛି, କାର୍ଡ ପାଇବେ କି ନାହିଁ, ସ୍ୱାସ୍ଥ୍ୟ କାର୍ଡ, ଯୋଉ ନୂଆ ସ୍ୱାସ୍ଥ୍ୟ କାର୍ଡ ଅଛି, ସେ କାର୍ଡ ପାଇବେ କି ନାହିଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯୋଉ ରାସନ କାର୍ଡ ପାଇଁ ଯୋଉ କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍ର ଡିଟେଲ୍ସ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଆରମ୍ଭ ହୋଇସାରିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶାରେ ଏହି ଯୋଜନାକୁ ଶୁଭାରମ୍ଭ ମଧ୍ୟ କରିସାରିଛନ୍ତି। ତେବେ ଏହି ଯୋଜନା ଓଡ଼ିଶାରେ ଆରମ୍ଭ ହେବା ପରେ ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କେଉଁ ଲୋକ ଏହି ଯୋଜନାର ସୁବିଧା ପାଇବେ ଆଉ କେଉଁ ଲୋକ କେମିତି ଏହି କାର୍ଡ ପାଇବେ, ତାର ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ହଉଛି, ଆଉ ରାସନ କାର୍ଡ ନଥିଲେ ଜଣେ ଲୋକ ଏହି କାର୍ଡ ପାଇପାରିବେ କି ନାହିଁ? ଏହା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ ସୂଚନା ମଧ୍ୟ ଦେଇଛନ୍ତି। ଯୋଉ ଲୋକମାନେ କ୍ୱେଶ୍ଚିନ୍ କରୁଥିଲେ କି ଆମର ଯଦି ରାସନ କାର୍ଡ ନାହିଁ, ଯୋଉ ଲୋକର ରାସନ କାର୍ଡ ନାହିଁ, ତାହେଲେ ଆମେ ଏଇ ସ୍ୱାସ୍ଥ୍ୟ କାର୍ଡ ଆମକୁ ମିଳିବ କି ନାହିଁ, ତ ଏହାର ଗୋଟେ ବହୁତ ବଡ ଅପଡେଟ ଆସିଛି। ଯୋଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ବଡ ସୂଚନା ଦେଇଛନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଓଡ଼ିଶାର 1 କୋଟି 3 ଲକ୍ଷ ପରିବାର, ମୋଟ 3 କୋଟି 50 ଲକ୍ଷ ଲୋକଙ୍କୁ ମାନେ ଆୟୁଷ୍ମାନ ଯୋଜନାର ଲାଭ ପାଇବେ। ଏହା ସହ ଯେଉଁମାନେ ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ବି ଲାଭ ପାଉଛନ୍ତି, ସେମାନେ ବି ଆୟୁଷ୍ମାନ ଭାରତ ମାନେ ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ, ଉଠେଇ ପାରିବେ। ତେବେ ରାସନ କାର୍ଡ ନଥିବା 2 ଲକ୍ଷରୁ ମାନେ 2 ଲକ୍ଷ ପରିବାର ବି ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ। ରାସନ କାର୍ଡ ନଥିବା ଯୋଉ ଅପଡେଟ ଏବେ ଆସିଛି, ଏଠି ବିଲକୁଲ ଲେଖା ହେଇଛି। ତେବେ ରାସନ କାର୍ଡ ନଥିବା 2 ଲକ୍ଷ ପରିବାର ଏବେ ବି ମାନେ ପରିବାର ବି ଆୟୁଷ୍ମାନ ଯୋଜନାର ସୁବିଧା ପାଇପାରିବେ ବୋଲି ବଡ ବୟାନ ଦେଇଛନ୍ତି ମୁକେଶ ମହାଲିଙ୍ଗ। ଆଉ ସେ ଏହି ଯୋଜନାର ସୁବିଧା ପାଇପାରିବେ ବୋଲି ମଧ୍ୟ ସେ କହିଛନ୍ତି। ମିଳିଥିବା ସୂଚନା ମୁତାବକ 70 ବର୍ଷରୁ ଅଧିକ ବୟସ୍କ ଲୋକ ଇନକମ ଟ୍ୟାକ୍ସ ଦେଉଥିଲେ ମଧ୍ୟ ତାଙ୍କୁ ଏଇ କାର୍ଡର ସୁବିଧା ମିଳିବ। ଯୋଉମାନଙ୍କୁ 70 ବର୍ଷ ହେଇଛି, ଯୋଉ ବୟବନ୍ଦନା ଯୋଜନା ଗୋଟେ ଏଇଠି ଅଛି, ଆପଣ ତ ଜାଣିଥିବେ ସମସ୍ତେ ଏଇ ଅପଡେଟରେ କି ଯୋଉ ପୁରୁଷ ଲୋକ ଅଛନ୍ତି ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ଯୋଉ ଜୀବନ ବୀମା ମାନେ ସ୍ୱାସ୍ଥ୍ୟ ବୀମା ଅଛି। ଆଉ ଯୋଉମାନେ ମହିଳା ଅଛନ୍ତି ତାଙ୍କ ପାଇଁ ଆଉ ଅତିରିକ୍ତ 5 ଲକ୍ଷ ଟଙ୍କା ଇନକ୍ରିଜ କରାଯାଇଛି। ଆଉ ଗୋଟେ ବୟବନ୍ଦନା ଯୋଜନା ଅଛି, ଯୋଉମାନଙ୍କୁ 70 ବର୍ଷରୁ ଅଧିକ ଅଛନ୍ତି ସେମାନଙ୍କୁ ଆଉ 5 ଲକ୍ଷ ଅତିରିକ୍ତ, ମାନେ ଯୋଉମାନେ 70 ବର୍ଷ ଅଛନ୍ତି ସେଟାକୁ କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାସନ କାର୍ଡ ନଥିବା 2 ଲକ୍ଷ ପରିବାର ଏହି ଯୋଜନାର ଲାଭ ମଧ୍ୟ ପାଇପାରିବେ। ଯୋଉ 2 ଲକ୍ଷ ପରିବାର ଏଇ ଯୋଜନାରେ ମାନେ ରାସନ କାର୍ଡ ବି ନାହିଁ, ସେଇ ମାନେ କିଛି ଲିମିଟେସନ ଅଛି। ୟାର ରୁଲ ରେଗୁଲେସନ କମ୍ପ୍ଲିଟଲି ଅପଡେଟ ମାନେ ଏଇ ଆର୍ଟିକଲରେ ନାହିଁ। ଯେମିତିକି ଯୋଉମାନଙ୍କୁ 70 ବର୍ଷ ହେଇଯାଇଛି, ସେମାନେ ଇନକମ ଟ୍ୟାକ୍ସ ଦେଉଥିଲେ ମଧ୍ୟ, ରାସନ ମାନେ ଯୋଉ ରାସନ କାର୍ଡ ନଥିଲେ ବି ମଧ୍ୟ ସେମାନେ ସ୍ୱାସ୍ଥ୍ୟ କାର୍ଡ ପାଇବେ। ଆଉ ଯୋଉ 2 ଲକ୍ଷ ପରିବାର ଅଛନ୍ତି, ମାନେ ଏହାର ସୁବିଧା ବି ନେବେ। ଯୋଉମାନଙ୍କ ପାଖରେ ରାସନ କାର୍ଡ ନାହିଁ, ଯୋଉମାନେ ଏବେ ରିସେଣ୍ଟଲି ରାସନ କାର୍ଡ କଟି ଯାଇଛି ବୋଲି ଘୋଷଣା ହଉଛି, ସେମାନେ ରାସନ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିପାରେ। ମାନେ ରାସନ କାର୍ଡ ଯୋଉ ଏବେ କିଛି ଲୋକଙ୍କର କଟିଛି, ବହୁତ ସାରା କ୍ୱେଶ୍ଚିନରେ କଟିଛି, ବହୁତ ସାରା ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କିଛି କିଛି ଲୋକଙ୍କର ନ କଟିବା କଥା, ସେମାନଙ୍କର ମଧ୍ୟ କଟି ଯାଇଛି କିଛି ଭୁଲ ମାନେ କାରଣବଶତଃ। କିଛି କିଛି ଲୋକଙ୍କର କଟିବା କଥା କଟି ଯାଇଛି। ବହୁତ ବଢିଆ ଜିନିଷ ହେଇଛି। ଏବେ ନେକ୍ସଟ ଆଗକୁ ଅପଡେଟରେ ଜଣା ପଡିବ। କିନ୍ତୁ ମୋର ଅପଡେଟ ମାନେ ମୋର କହିବା କଥା ହଉଛି, ଯୋଉ ଲୋକମାନେ ଆକ୍ଚୁଆଲି ସ୍ୱାସ୍ଥ୍ୟ କାର୍ଡ ପାଇବା ଦରକାର, ଯୋଉମାନେ ରାସନ କାର୍ଡ ବି ଯୋଉମାନଙ୍କର ଧର ନାହିଁ, ଛୋଟିଆ ମୋଟିଆ ଇଏରେ ଅଛନ୍ତି, ମାନେ ଯାହା ବି ହଉ ଟିକେ ଦି ପଇସା ଇନକମ କରୁଛନ୍ତି, ତାଙ୍କୁ ରାସନ କାର୍ଡ ଦିଅନ୍ତୁ। ତ ମାନେ ରାସନ କାର୍ଡ ନଥିଲେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଅନ୍ତୁ। କିନ୍ତୁ ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କ ପାଖରେ ରହିବା ଦରକାର। ସ୍ୱାସ୍ଥ୍ୟ କାର୍ଡ ବହୁତ ଇମ୍ପୋର୍ଟାଣ୍ଟ। ଆଉ କେତେ ଇମ୍ପୋର୍ଟାଣ୍ଟ ଏଟା ମୁଁ ଯେତେ କହିଲେ ମଧ୍ୟ ବୁଝିପାରିବେ, ଆପଣମାନେ ନିଜେ ବୁଝିପାରୁଥିବେ। ତ ସ୍ୱାସ୍ଥ୍ୟ କାର୍ଡ ଆପଣ ଏଇଟା ଫ୍ରିରେ ମିଳୁଛି। ଏଇ କାର୍ଡ ଆପଣ ଡେଫିନେଟଲି ଆପ୍ଲାଏ କରିଦିଅନ୍ତୁ। ୟୁଟ୍ୟୁବରେ, ସୋସିଆଲ ମିଡିଆରେ ସବୁ ଜାଗାରେ ୟାର ଭିଡ଼ିଓ ପଡି ସାରିଛି। ଯଦି ଆପଣ ଏଇ କାର୍ଡ ବନେଇ ନାହାନ୍ତି ଆଉ ଏଇ କାର୍ଡ ପାଇଁ ଆପଣ ମାନେ ବେଶୀ ଅଛନ୍ତି, ଏଇ କାର୍ଡ ଫାଷ୍ଟ ବନାନ୍ତୁ। ଅଲଗା କାମ ଡିଲେ ବରଂ ହଉ, ଏଇ କାର୍ଡ ବନାନ୍ତୁ। କାରଣ ଏଇ କାର୍ଡରେ ଆପଣମାନଙ୍କର ଏମର୍ଜେନ୍ସି ପାଇଁ ଏଇ କାର୍ଡ ବହୁତ ହେଲ୍ପଫୁଲ ହେବ। କିନ୍ତୁ ଏଇ କାର୍ଡ ଆପ୍ଲାଏ କରନ୍ତୁ। ଏଇ କାର୍ଡ ଇନିସିଆଲି ଯାହାକୁ ମିଳିନାହିଁ, ତ ସବୁଠୁ ବଡ ଖୁସିର କଥା ହଉଛି ଆପଣଙ୍କର ଆଧାର କାର୍ଡ ନମ୍ବର ଦେଇକି ମଧ୍ୟ ଏହାର ମାନେ ଯଦି ଆପଣ ଏବେ ଯଦି କିଛି ଇନଷ୍ଟାଣ୍ଟଲି ଏମର୍ଜେନ୍ସି ଆପଣଙ୍କୁ ଦରକାର ହଉଛି, ତାହେଲେ ଆଧାର କାର୍ଡ ନମ୍ବର ଦେଇକି ଆପଣ ଏହାର ମାନେ ବେନିଫିଟ ନେଇପାରିବେ। ଯୋଉ ଆପଣଙ୍କର 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, ଯାହାର ଯେତିକି ଇଏ ଅଛି, ତ ସେଇ ହିସାବରେ ଆପଣ ଏହାର ବେନିଫିଟ ନେଇପାରିବେ। ମାନେ ସ୍ୱାସ୍ଥ୍ୟ କେତେବେଳେ କାହାର କଣ ହବ କିଛି କହିହେବନି। ତ ଇଏ ସବୁ ଆମର ସବୁଠୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଆଉ ଇମ୍ପୋର୍ଟାଣ୍ଟ କଥା କି ମାନେ ଶରୀର ଭଲ ଥିଲେ ସବୁ ଜିନିଷ ଭଲ ହବ। ଆଉ ଶରୀର ଭଲ ସମସ୍ତଙ୍କର ରହୁ, ଆଉ ଏଇ କାର୍ଡ କାହାକୁ ଦରକାର ନ ପଡୁ। ଯଦି ବି ଦରକାର ନ ପଡୁ ମଧ୍ୟ କହିବା ସତ୍ତ୍ୱେ ବି ଆପଣମାନେ ଏଇ କାର୍ଡକୁ ବନେଇକି ରଖନ୍ତୁ, କଣ କେବେ ବି ଆପଣଙ୍କର ଏଇ କାର୍ଡ ଆପଣଙ୍କ କାମରେ ଆସିପାରେ।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ, ତାକି ମୋ ପାଖରେ ଯୋଉ ଅପଡେଟ୍ ମୁଁ ଆପଣଙ୍କୁ ଦିଏ, ଇମ୍ପୋର୍ଟାଣ୍ଟ ଅପଡେଟ୍ ମିଳିଥାଏ। ତା ସହିତ ଆମ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା business idea and tips and tricks ମଧ୍ୟ ମିଳେ। ଏହିପରି ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିକୁ ଏହିପରି ଇନଫର୍ମେଟିଭ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।